ଟିକେ ଟିକେ ବାସ୍ ଧୈର୍ଯ୍ୟ ଧର ସମ୍ଭବ। ମୁଁ ଗରମ ପାଣି ସେକ ଦଉଛି, ଭଲ ଲାଗିବ ତମକୁ। ମୁଁ ମାନୁଛି କଷ୍ଟ ହବ, କିନ୍ତୁ କ'ଣ ଆଉ କରିପାରିବା? ପ୍ଲିଜ୍ ଟିକେ ଖାଲି ଧୈର୍ଯ୍ୟ ଧର, ଟିକେ କଷ୍ଟ ହବ।
ତାମାନେ ତୁମେ ସତ କହୁଛ? ଫାଇନାଲି ତମେ ତାକୁ ଏମିତି ମାରିବାକୁ ପଡ଼ିଲା?
ଯଦି ଭଲରେ ଭଲରେ ସେ ମୋ କଥାଟା ମାନି ଦେଇଥାନ୍ତା ନା, ମୋତେ ଏସବୁ କରିବାକୁ ପଡ଼ିନଥାନ୍ତା।
ସେତିକି ମାଡ଼ ଖାଇସାରିଲା ପରେ କିଛି ବାନ୍ତି କଲା ନା କଲାନି?
ନା, ସେ ଏପର୍ଯ୍ୟନ୍ତ କିଛି କହିନି। ଏତେ ମାଡ଼ ଖାଇଲା ପରେ ବି ସେ ଥରୁଟିଏ କନଫେସ୍ କଲାନି, ଆଉ ସେଇଥିପାଇଁ ମୋତେ ତାପରେ ବେଶୀ ରାଗ ଲାଗୁଛି।
କେବଳ ସିଏ ନୁହେଁ, ସେ ପରିବାରର ପ୍ରତ୍ୟେକଟା ଲୋକ ବହୁତ ସ୍ୱାଭିମାନୀ। ସେମାନେ ଏତେ ସହଜରେ କୌଣସି କଥା ସ୍ୱୀକାର କରିବେନି।
ହେଲେ ସିଏ ବି ମୋତେ ଚିହ୍ନିନି, ମୁଁ ବି ଦେଖିବି ଏମିତି ସେ ଆଉ କେତେ ଦିନ ମୋ ମାଡ଼ ସହିପାରୁଛି। କିଛି ବି ହେଇଯାଉ ପଛେ, ମୁଁ ସେ କଥା ତା ମୁହଁରୁ ବାହାର କରିକି ହିଁ ରହିବି।
ଆଉ ଡେରି ନ କରିକି କାଲି ତମେ ତାକୁ ଆଉ ଗୋଟେ କଡ଼ା ଡୋଜ୍ ଦିଅ, ହୁଏତ ତମକୁ ଆଉ ଥରେ ଚାନ୍ସ ନ ମିଳିପାରେ।
ଆପଣ ଏମିତି କ'ଣ କହୁଛନ୍ତି? ମୋତେ ସୁଯୋଗ ମିଳିବନି ମାନେ?
ନାଇଁ ନାଇଁ, ମୁଁ ତ ବସ୍ ଏମିତି କହୁଛି, କିନ୍ତୁ କାଲି କଥା କିଏ ଜାଣିଛି? ହୁଏତ କାଲି ସମ୍ଭବକୁ ବେଲ୍ ହେଇ ବି ଯାଇପାରେ, ସେତେବେଳେ କ'ଣ କରିବା? ଆଉ ତାପରେ ତମକୁ ଯାହା ବି କରିବାର ଅଛି ତମେ ବଂଶୁ ସାଙ୍ଗେ କରିପାରିବ।
ନାଇଁ ମ୍ୟାଡ଼ାମ୍, ମୁଁ ବଂଶିକା ସହିତ ସେମିତି କିଛି ବି କରିପାରିବିନି। ଯାହା ହେଲେ ବି ସେ ଜଣେ IPS officer, ମୁଁ ଚାହିଁକି ବି କିଛି ଷ୍ଟେପ୍ ନେଇପାରିବିନି।
ପାରିବ ପାରିବ, ତମେ ସବୁ କିଛି ପାରିବ, କେବଳ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର। ତମକୁ ସେଇ ସୁଯୋଗ ବି ନିଶ୍ଚୟ ମିଳିବ। ଆଉ ଯେତେବେଳେ ସେ ସୁଯୋଗଟା ମିଳିବ, ସେତେବେଳେ ତମର ମନରେ ଯେତେ ଫ୍ରଷ୍ଟ୍ରେସନ୍ ଅଛି ସବୁ ତାପରେ ଉଗାଳି ଦେବ।
ଆପଣ ତ ମୋତେ ଜାଣିଛନ୍ତି ମ୍ୟାଡ଼ାମ୍, ଯଦି ମୁଁ କିଛି କରିନପାରେ ନା, ମୋତେ ବହୁତ ରାଗ ଲାଗେ, ମାନେ ମୁଁ ଜମାରୁ ଚୁପ୍ ହେଇକି ବସିପାରେନି।
ନାଇଁ ନାଇଁ, ଏତେ ବ୍ୟସ୍ତ ହେଇ ପଡ଼ିବାଟା ଠିକ୍ କଥା ନୁହେଁ। ତମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କଥାରେ ଅଛି ନା, ଅପେକ୍ଷାର ଫଳଟା ସବୁବେଳେ ମିଠା। ବୁଝିପାରିଲ ତ?
Okay madam.
Good.
Ma'am ନିଅନ୍ତୁ, ଆପଣ ଯାହା ଯାହା କହିଥିଲେ ମୁଁ ସବୁ ନେଇ ଆସିଛି।
Thank you, thank you so much. ଟିକେ ଟିକେ ବାସ୍ ଧୈର୍ଯ୍ୟ ଧର ସମ୍ଭବ। ମୁଁ ଗରମ ପାଣି ସେକ ଦଉଛି, ଭଲ ଲାଗିବ ତମକୁ। ମୁଁ ମାନୁଛି କଷ୍ଟ ହବ, କିନ୍ତୁ କ'ଣ ଆଉ କରିପାରିବା? ପ୍ଲିଜ୍ ଟିକେ ଖାଲି ଧୈର୍ଯ୍ୟ ଧର, ଟିକେ କଷ୍ଟ ହବ।
କିଛି ବି ଦୋଷ ନ କରିକି ଦୁଇ ଜଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ୁଛି। ଆଉ ମୁଁ ବି ଏଠି ଥାଇକି ତାଙ୍କ ପାଇଁ ଅଧିକ କିଛି ବି କରିପାରୁନି। ମ୍ୟାମ୍, ମ୍ୟାମ୍, ରାତି ପାଇକି ସକାଳ ହେବାକୁ ବସିଲାଣି, ଆପଣ ଏବେ ସେ ରୁମ୍କୁ ପଳେଇ ଯାଆନ୍ତୁ, କାହିଁକିନା ରୋହିଣୀ ମ୍ୟାମ୍ କୌଣସି ମୁହୂର୍ତ୍ତରେ ବି ଆସିକି ପହଞ୍ଚି ଯାଇପାରନ୍ତି। ଆଉ ସେ ଯଦି ଆପଣଙ୍କୁ ଏଇଠି ଏମିତି ଦେଖିବେ ତାହେଲେ ତାପରେ କ'ଣ ହେବ ଆପଣ ହିଁ ଭଲ ଭାବେ ଜାଣିଛନ୍ତି।
ହଁ ରାହୁଲ, ତମେ ଠିକ୍ କଥା କହୁଛ। ମୋ ପାଇଁ ତମମାନେ କୌଣସି ବି ଅସୁବିଧାରେ ନ ପଡ଼ିବା ଦରକାର, ଆଉ ମୁଁ ବି ସେଇଟା କେବେ ଚାହିଁବିନି। ମୁଁ ଆସୁଛି ସମ୍ଭବ, ତମେ ଖାଲି ନିଜ ଦେହ ପ୍ରତି ଟିକେ ଧ୍ୟାନ ଦେଉଥିବ।
ରାହୁଲ, ତମେ ଥରେ ଖାଲି ମାମା ବାପାଙ୍କ ସହିତ କଥା ହେଇଯିବ। ମୋତେ ଲାଗୁଛି ବୋଧେ ମାମା ବାପା ଆଜି ଆମକୁ ଦେଖା କରିବା ପାଇଁ ଆସିପାରନ୍ତି। ଯଦି ତାଙ୍କର କିଛି ବି ସାହାଯ୍ୟ ଦରକାର ହୁଏ ତାହେଲେ ପ୍ଲିଜ୍ ତାଙ୍କୁ ସେଥିରେ ଟିକେ ସାହାଯ୍ୟ କରିବ।
ଆପଣ ସେ ବିଷୟରେ ଆଦୌ ଚିନ୍ତା କରନ୍ତୁନି, ମୁଁ ତାଙ୍କ ସହିତ ନିଶ୍ଚୟ କଥା ହେଇଯିବି।
ମୁଁ ଆସୁଛି, ଆସୁଛି ସମ୍ଭବ।
ତମେ ଏତିକି ସମୟ ପାଇଁ ଆସିଥିଲ ବୋଲି ଏ ମନକୁ କେତେ ଖୁସି ମିଳିଲା ସେଟା ମୁଁ ତୁମକୁ କହିପାରିବିନି ବଂଶୁ। ତମ ସହିତ ପୁଣି କେତେବେଳେ ଦେଖା ହବ ସେ କଥା ତ ଜଣା ନାହିଁ, କି କେତେବେଳେ ପୁଣି ତମ ହାତ ଧରି ଏମିତି ବସିବାର ସୁଯୋଗ ମିଳିବ ସେଇଟା ବି ଜଣା ନାହିଁ। ବାସ୍ ଏତିକି ଜାଣିଛି ଯେ ସେ ମୁହୂର୍ତ୍ତ ଯେତେବେଳେ ବି ଆସୁ ସେ ପର୍ଯ୍ୟନ୍ତ ମୁଁ ତମ ପାଇଁ ଏମିତି ଅପେକ୍ଷା କରିକି ରହିବି।
କିଏ କୁଆଡ଼େ ଅଛ? ଜଲ୍ଦି ଆସ ଏଠିକି। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ତମେମାନେ ଏଠି କ'ଣ କରୁଛ? ସକାଳୁ ଆସିକି ଗୋଟେ ବି କାମ ଠିକ୍ସେ ହେଇନି। ଏଠି କାମ କରିବାକୁ ଆସୁଛ ନା ବୁଲିବାକୁ ଆସୁଛ? ରାହୁଲ, ରାହୁଲ!
କୁହନ୍ତୁ ମ୍ୟାମ୍, କ'ଣ କିଛି କାମ ଅଛି କି? ଆପଣ କାଲି ରାତିରେ ଯେଉଁ ସବୁ କାମ ଦେଇଥିଲେ ମୁଁ ସେସବୁ କରିସାରିଛି। କହିବେ ଯଦି ଫାଇଲ୍ ଆଣିକି ଦେଖେଇଦେବି।
ନା, ସେସବୁ ଏବେ ଦରକାର ନାହିଁ। ମୋତେ ଆଗେ କୁହ ସମ୍ଭବଙ୍କ କଣ୍ଡିସନ ଏବେ କେମିତି ଅଛି?
ତାଙ୍କ କଣ୍ଡିସନ୍ ଜମା ବି ଭଲ ନାହିଁ ମ୍ୟାମ୍। ନିଜ ଗୋଡ଼ରେ ଚାଲିକି ଦୁଇ ପାଦ ଆଗକୁ ବଢ଼ିବା ତ ଦୂରର କଥା, ସେ ଠିକ୍ସେ ଛିଡ଼ା ବି ହେଇପାରୁନାହାନ୍ତି।
ତାଙ୍କୁ ଏମିତି କଣ୍ଡିସନରେ ଦେଖିକି ତମକୁ ବହୁତ କଷ୍ଟ ହେଉଛି ନା ରାହୁଲ? ନହେଲେ ଏତେ ଦରଦର ସହ ଏ କଥାଟା କାହିଁ କହିଥାନ୍ତ?